ଶୁକ୍ରବାର ସକାଳେ ଆମେରିକାର ଆରିଜୋନା ରାଜ୍ୟର ପିନାଲ କାଉଣ୍ଟିର ଏକ ପାର୍ବତ୍ୟ ଅଞ୍ଚଳରେ ଏକ ଘରୋଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ ୪ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ କର୍ତ୍ତୃପକ୍ଷ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। Pinal County Sheriff Office social media platform X-ରେ ପୋଷ୍ଟ କରିଛି ଯେ ଫିନିକ୍ସରୁ ପ୍ରାୟ 103 କିଲୋମିଟର ପୂର୍ବରେ ଅବସ୍ଥିତ ଟେଲିଗ୍ରାଫ କାନିଅନ ନିକଟରେ ସକାଳ ପ୍ରାୟ 11ଟା ସମୟରେ ଦୁର୍ଘଟଣା ଘଟିଥିଲା। ହେଲିକପ୍ଟରଟି କୁଇନ୍ କ୍ରିକ୍ର ପେଗାସସ୍ ଏୟାର ପାର୍କରୁ ଉଡ଼ାଣ ଭରିଥିଲା। ସେରିଫଙ୍କ କାର୍ଯ୍ୟାଳୟ ଅନୁଯାୟୀ ହେଲିକପ୍ଟରରେ ଥିବା ସମସ୍ତ ୪ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଥିରେ 59 ବର୍ଷୀୟ ପୁରୁଷ ପାଇଲଟ, ୩ ଜଣ ଯୁବତୀ, ୨ ଜଣ 21 ବର୍ଷୀୟ ଏବଂ ଜଣେ 22 ବର୍ଷୀୟ, ସମସ୍ତେ ଗୋଟିଏ ପରିବାର ସଦସ୍ୟ ରହିଥିଲେ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ହେଲିକପ୍ଟରଟି ଏକ ରିକ୍ରିଏସନାଲ ସ୍ଲାକଲାଇନରେ ଧକ୍କା ଦେଇଥିଲା ଏବଂ ତାପରେ ଘାଟିରେ ଖସି ପଡ଼ିଥିଲା। ଫେଡେରାଲ ଏଭିଏସନ ପ୍ରଶାସନ ଏବଂ ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ଦୁର୍ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ସେହି ଅଞ୍ଚଳରେ ଏକ ଅସ୍ଥାୟୀ ଉଡ଼ାଣ ପ୍ରତିବନ୍ଧକ ଲାଗୁ କରାଯାଇଛି। Bureau report, Dinalipi live.